ତାଙ୍କୁ ଆଣିଲେ, ସେଇଠୁ ସେ ବେଇମାନ ରାସ୍ତା ଆରମ୍ଭ କଲେ। ଭାରତୀୟ ଜନତା ପାର୍ଟି ତାଙ୍କୁ ଆଣିଲା, ସେ ଘର ଛାଡ଼ି ପାଖରେ ଆଉ ଗୋଟିଏ ଘର କଲେ ଏବଂ ମୋତେ ଆଣି ତାଙ୍କ ସାଙ୍ଗରେ ହାତ ମିଶାଇ ଚାଲିବାର ପ୍ରତିଶ୍ରୁତି ଦେଲେ। ମୁଁ କହିଲି, ମା, ମୁଁ ଗୋଟେ ଏମ୍ଏଲ୍ଏଟିଏ ହେବି, ଲୋକଙ୍କ ସାଙ୍ଗରେ ରହିବି। ମୋତେ ସେ କହିନଥିଲେ। ମୁଁ ଉତ୍ତର ନିର୍ବାଚନ ମଣ୍ଡଳୀରେ ମୁଁ ସଂଗଠନ କଲି। ହଠାତ୍ ଦିନେ ଗୋଟେ ଶିଳ୍ପପତିକୁ ଆଣି ମୋ ଆଗରେ ଛିଡ଼ା କରାଇଲେ, ଜିଜ୍ଞାସ ପଣ୍ଡା। ହସା ହସି ହେଇକି କହିଲେ ସେ ଯେଉଁ ଚାମ୍ବର ଭିତରେ, କହିଲେ, ଅଖିଳ, ତମେ ଚୁପ୍ ହେଇଯାଅ। ସିଏ ଜଣେ ଶିଳ୍ପପତି, ତାଙ୍କ ପାଖରେ ପଇସା ଅଛି, ସିଏ ଲଢ଼ନ୍ତୁ, ସମୟ ଆସିଲେ ଆମେ ଦେଖିବା। ଆମେ ପୋଷ୍ଟର ଦେଲୁ। ବିଗତ ଦିନ ଆପଣ ମିଡ଼ିଆ ଭାଇମାନେ ଦେଖିଥିବେ, ପୋଷ୍ଟର ଚିରାଚିରି ହେଲୁ, ଜେଲକୁ ପିଲାମାନେ ଗଲେ, ଥାନା କଚେରୀ ହେଲା, ନ୍ୟୁଜ୍ ହେଲା, ଅପରାଜିତା ଷଡ଼ଙ୍ଗୀଙ୍କ ଶିବିରରେ ଦୁଇ ନେତାଙ୍କର କନ୍ଦଳ। ମୋତେ ଅପମାନ ଲାଗିଲା। ମୁଁ ଆଜ୍ଞା, ମୋ ବାପା ମା ଶିଖେଇ ନାହାନ୍ତି, ମୋ ମାଆର ଆଖିରେ ଲୁହ ହେବ ମୁଁ ସହିପାରିବି ଆଜ୍ଞା। ସେଇ ମାଆର ସେଇ ଚରିତ୍ର, ତା ପୁଅ ଆଜି କାନ୍ଦୁଛି, ତାକୁ ଏ ଲୁହ ଦେଖାଗଲାନି। ତାପରେ ମୋତେ କହିଲେ, ଜଗନ୍ନାଥ ପ୍ରଧାନ ସେ ଲଢ଼ିବାକୁ ଚାହୁଁନାହାନ୍ତି, ସେ ଘରେ ଶୋଇଛନ୍ତି, ତୁ ଯା ସଂଗଠନ କରେ। ଇଏ ଆଜ୍ଞା ଗୋଟେ ଗଣ୍ଡଗୋଳର କଥା। ଏଇଟା ଗୋଟେ ନେତୃତ୍ୱ ଭିତରେ ମାନେ ବିକାଶର କଥା ନୁହେଁ, ଗୋଟେ ନେତୃତ୍ୱ ଭିତରେ ଝଗଡ଼ାର କଥା। ମୁଁ 2019ରେ ଜଗନ୍ନାଥ ପ୍ରଧାନଙ୍କୁ ସପୋର୍ଟ କରି ଲଢ଼ୁଥିଲି, ତାରି ଫାଇଦା ନେଇକି ମୋତେ ସେ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ବୁଲେଇଲେ। ମୁଁ ଘରେ ଘରେ ବୁଲିଲି, ପ୍ରଚାର କଲି। ଜଗା ଭାଇ ମୋତେ କହିଲେ, ମୋ ଭାଇ କି ମୋ ଆଗରେ ତୁ ଭାତୃଦ୍ରୋହୀ ହେବୁ? ମୁଁ ଛାଡ଼ିଦେଲି ଆଜ୍ଞା, ମଧ୍ୟମ ଛାଡ଼ିଲି। ମୋ ଭିତର କଥା ଆପଣ ଶୁଣନ୍ତୁ ଆଜ୍ଞା। ତାପରେ ମୋର ଗୋଟେ ବନ୍ଧୁ ପ୍ରଦୀପ ଜେନା ଆଉ ପ୍ରଦ୍ୟୁମ୍ନ ଜେନା, ଏମିତି ଅନେକ ଅନେକ ଯୁବ ଭାଇମାନେ ଏକାମ୍ର ନିର୍ବାଚନ ମଣ୍ଡଳୀ ମୋତେ ଡାକିନେଲେ। କହିଲେ, ଭାଇ, ତମେ ବ୍ୟସ୍ତ ହୁଅନି, ଆମେମାନେ ତୁମ ସାଙ୍ଗରେ ଅଛୁ। ଆପଣ ଯୁବକ, କାମ କରିବାକୁ ଇଚ୍ଛା ଶକ୍ତି ଅଛି। ବିଜୟ ମହାନ୍ତିକୁ ଆପଣ ଆଣିଥିଲେ, ଦୀପା ସାହୁ ପାଇଁ ଲଢ଼ିଥିଲେ, ଆମ ଆପଣଙ୍କର କଳାକାରମାନଙ୍କ ପାଇଁ ଲଢ଼ିଥିଲେ, ଆପଣଙ୍କ ସାଙ୍ଗରେ ଆମେ ଅଛୁ। ବିରାଟ ଆୟୋଜନ ହେଲା, ବିରାଟ ଜନସମାବେଶ ହେଲା। ସେଠି ଅପରାଜିତା ଷଡ଼ଙ୍ଗୀ ଗଲେ, ଖୁସି ହେଲେ, କହିଲେ, ଆରେ ବାহ, ବଢ଼ିଆ ଲିଡର, ପଇସା ଖର୍ଚ୍ଚ କରିପାରୁଛି। ଆଜ୍ଞା, ମୋର ନିଜର ମାନେ ନିଜର ରକ୍ତର ପଇସା ଖର୍ଚ୍ଚ କରି ଏକାମ୍ର କ୍ଷେତ୍ରରେ ଲଢ଼ିଲି। ବାବୁ ସିଂ ଜିଲ୍ଲା ସଭାପତି, ତାଙ୍କ ସହିତ ମୋତେ ଲଢ଼େଇଲେ। ବାବୁ ଭାଇ, ଆଜି ଶୁଣନ୍ତୁ, ମୁଁ ଆପଣଙ୍କ ସହିତ ଲଢ଼ୁନଥିଲି, ମୋତେ ଲଢ଼ା ଯାଇଥିଲା। ମୁଁ ଲଢ଼ିଲା ପରେ ଆପଣ ପଇସା ଖର୍ଚ୍ଚ କଲେ, ସେ ଖୁସି ହେଲେ। ତିନିଟା ନିର୍ବାଚନ ମଣ୍ଡଳୀରେ ତିନି ଜଣଙ୍କୁ ଜାଗ୍ରତ କରିବାର ସାରଥି ହେଲି ମୁଁ। ତାପରେ ମୋଠୁ ସାଇଟ୍ ମାରି ଆରମ୍ଭ କଲେ। 6 ମାସ ହେଲା। ହଠାତ୍ ଦିନେ ପାର୍ଟିରୁ ଫୋନ୍ ଆସିଲା, ତମେ ପ୍ରୋଫାଇଲ୍ ପକେଇନ କାହିଁକି? ମୁଁ ପ୍ରୋଫାଇଲ୍ ପକେଇଲି ଏକାମ୍ର ନିର୍ବାଚନ ମଣ୍ଡଳୀରେ। ଭାବିଲି ଭାରତୀୟ ଜନତା ପାର୍ଟି ଗୋଟେ ଆଦର୍ଶ ନୀତି, ଗୋଟେ ସନାତନୀ ଧର୍ମର ଦଳ, ଏଠି କ୍ୟାଡର ବେସ୍ ଦଳ, ଏଠି ଯାହା ହୁଏ ନ୍ୟାୟ ହୁଏ। କିନ୍ତୁ ରାତାରାତି ମୋ ଟିକେଟ୍ କାଟି ଦିଆଗଲା।
ଏଇଟା କ'ଣ ଅପରାଜିତାଙ୍କ କଥାରେ ହିଁ ଚାଲିଥିଲା?
ସବୁ ଆଜ୍ଞା, 7ଟା ଏକ ନିର୍ବାଚନର ମାଲିକ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଦମଦାର ଘୋଡ଼ା ବେପାର କରୁଛନ୍ତି ସେ। ଇଲେକ୍ସନ ଲଢ଼ିବା ପାଇଁ କୋଟି କୋଟି ଟଙ୍କା ଦରକାର। କୋଟି ଆହୁରି ଅନେକ ବିଶେଷ ଅଛି, ମୁଁ ପ୍ରେସ୍ କନଫରେନ୍ସ କରି କହିବି।
ଆପଣ ଏବେ ସାଂସଦ ପ୍ରାର୍ଥୀ ହେବେ କି ସ୍ୱାଧୀନରୁ?
ଦେଖନ୍ତୁ, ଆଉ 2 ଦିନ ମୋତେ ମୋର କର୍ମୀମାନେ, ମୋ ସହଯୋଗୀମାନେ, ମୋ ପରିବାରମାନେ କହିଛନ୍ତି, 2 ଦିନ ମୋତେ ଆଉ ସମୟ ଦିଆଯାଇଛି। ମୁଁ ଏହାର ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏଇ ଯେଉଁ ମୋ ଗାଁକୁ ଆସିଛି, ମୋତେ ରାଜଧାନୀରୁ ଯେଉଁ ମୋତେ କଷ୍ଟ ଦେଇ ବିଦା କରାଯାଇଛି, ଅପରାଜିତା ଷଡ଼ଙ୍ଗୀ ମୋତେ ଯେଉଁ ତଣ୍ଟିଆ ମାରି ବାହାର କରିଛନ୍ତି, ମୁଁ ଆସିଛି ଗାଁକୁ। ମୁଁ ଗାଁର ଭାଇମାନଙ୍କ ସହଯୋଗ ନେଇ, ମୁଁ ଗୋଟେ କଳାକାର, ଗାନ୍ଧର୍ବ କଳାର ଜନ୍ମ, ମୁଁ ପ୍ରତିଶ୍ରୁତିବଦ୍ଧ ଦେଉଛି, ଅପରାଜିତା ଷଡ଼ଙ୍ଗୀ ଆଉ ଲୋକସଭାକୁ ଯାଇପାରିବେ ନାହିଁ।